ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟ ଅମିତ ଶାହଜୀଙ୍କର ଦୀର୍ଘ ଦିନ ଧରିକି କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। ତାଙ୍କର ମଝିରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ବିଭିନ୍ନ କାରଣରୁ ସେ କାର୍ଯ୍ୟକ୍ରମ ଗୁଡ଼ିକ ସ୍ଥଗିତ କରାଯାଇଥିଲା। ଏବଂ ଆଜି ଯେତେବେଳେ ସେ ଆସୁଛନ୍ତି ଢେଙ୍କାନାଳରୁ, ତାଙ୍କର ନିର୍ବାଚନ ପୂର୍ବରୁ ଦଳର ପ୍ରମୁଖ ନେତୃତ୍ୱଙ୍କର ଯେଉଁ ସଭା ସମିତି ଗୁଡ଼ିକ ଆରମ୍ଭ ହେବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜେପି ନଡ୍ଡାଜୀ ଆସିକି ସେ ବିଗୁଲ ବଜେଇ ସାରିକି ଯାଇଛନ୍ତି। ବଜେଇ ଆରମ୍ଭ ହେଇନି, ଲଢ଼େଇ ଆରମ୍ଭ ହେଇନି ବୋଲି କଥା ନୁହେଁ। ଏବଂ ତାକୁ ଆହୁରି ଶାଣିତ କରିବା ପାଇଁ, ତାକୁ ଆହୁରି ଆଗକୁ ନେବା ପାଇଁ ମାନ୍ୟ ଅମିତ ଶାହଜୀ ନିଶ୍ଚିତ ଭାବରେ ତାଙ୍କର ଗସ୍ତ, ତାଙ୍କର ଉଦ୍ବୋଧନ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯେଉଁ ବୈଠକ, ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆହୁରି ଅଫୁରନ୍ତ ଉତ୍ସାହ ତିଆରି କରିବ ଏବଂ 24 ପାଇଁ ଲଢ଼େଇର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସଫଳତାର ସହିତ ଆଗକୁ ନେଇକି ଯିବ। ଭାରତୀୟ ଜନତା ପାର୍ଟି 21ରୁ 21 ପ୍ରତିଟି କ୍ଷେତ୍ରକୁ ପୁରାପୁରି ଫୋକସ୍ରେ ରଖିଛି। ଆମେ ଯେଉଁ ଲୋକସଭା ପ୍ରବାସ ଯୋଜନାରେ ବାରମ୍ବାର କେନ୍ଦ୍ର ମନ୍ତ୍ରୀମାନେ ଆସି ସେଠି ଗସ୍ତ କରି ସେଠାର ସଂଗଠନକୁ ସଜାଡ଼ିବା, ସେଠି ସଂଗଠନକୁ ଆଗକୁ ନେବା, ସେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ତିଆରି କରିବା, ଇଏ ପୁରା ପ୍ରକ୍ରିୟା ଲମ୍ବା ସମୟ ଧରିକି ଚାଲିଛି, ଦେଢ଼ ବର୍ଷ ଧରିକି ଚାଲିଛି। ଏବଂ ସେ କାମକୁ ଆହୁରି ଆଗକୁ ନେବାକୁ ଦଳର ବରିଷ୍ଠ ନେତୃତ୍ୱ ପୁରାପୁରି ଭାବରେ ଆସିବା ଆରମ୍ଭ କରିଛନ୍ତି। ମାନ୍ୟ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଯାଇଛି। ମାନ୍ୟ ନଡ୍ଡାଜୀଙ୍କର କାର୍ଯ୍ୟକ୍ରମ ଏଇ ଭିତରେ ବହୁତ ଶୀଘ୍ର ସେ କାର୍ଯ୍ୟକ୍ରମର ଡିଟେଲ୍ସ ବି ଆମେ ଆପଣମାନଙ୍କ ଆଗରେ ରଖିପାରିବୁ। ଏବଂ ଦଳର ସମସ୍ତ ପ୍ରମୁଖ ନେତୃତ୍ୱ କେଉଁଠି କିଏ ଯିବେ, କ'ଣ କରିବେ, ପୁରାପୁରି ଭାବରେ 21ରୁ 21 ପାର୍ଲାମେଣ୍ଟ ସିଟ୍ରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଗୁରୁତ୍ୱର ସହିତ ଲଢ଼େଇ ଆରମ୍ଭ କରିଛି। ମାନ୍ୟ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ଭଦ୍ରକରେ ହିଁ ଥିଲା ଆଗରୁ। ଯେହେତୁ ଏ ଯେଉଁ ରେଳ ଦୁର୍ଘଟଣା ପରେ ବି ବିଭିନ୍ନ କାରଣବଶତଃ ଆମେ ତାକୁ ପୁଣି ପରିବର୍ତ୍ତିତ କଲୁ। ସେତେବେଳେ ତାଙ୍କର ଭଦ୍ରକ ଏବଂ ଢେଙ୍କାନାଳ ଯୋଡ଼ିଏ ଜାଗାରେ କାର୍ଯ୍ୟକ୍ରମ ହେବାର ଥିଲା। ଭଦ୍ରକର କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଥିଲା, ତାପରେ ସେଠୁ ଢେଙ୍କାନାଳ ହେବ ବୋଲି ନିଷ୍ପତ୍ତି ହେଇଥିଲା। ତେଣୁକରି ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ। ଢେଙ୍କାନାଳ ଆମର ଯେତିକି ହାରିଥିବା ପାର୍ଲାମେଣ୍ଟାରୀ ସିଟ୍ ଭିତରେ ଢେଙ୍କାନାଳ ବହୁତ ଭଲ ରେଜଲ୍ଟ କରିଥିବା ଏକ ଆସନ। ତେଣୁକରି ସେ ଆସନ ଯେମିତି ଭାରତୀୟ ଜନତା ପାର୍ଟି ପାଖକୁ ସଫଳତାର ସହିତ ଆସିବ, ସେଥିପାଇଁ ଯାହା ସାଙ୍ଗଠନିକ ବ୍ୟବସ୍ଥା, ସେଥିପାଇଁ ଯାହା ସେଠି କାର୍ଯ୍ୟକ୍ରମ କରାଯାଉଛି, ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଇ ଭିତରେ ହେଇସାରିଛି। ତେଣୁକରି ମାନ୍ୟ ଅମିତ ଶାହଙ୍କର ଯେଉଁ ସଭା, ନିଶ୍ଚିତ ଭାବରେ ସେଠି ଯେଉଁ ହିତାଧିକାରୀମାନେ ଅଛନ୍ତି, ସେଠି ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ମନରେ ଏକ ଭିନ୍ନ ପ୍ରତ୍ୟୟ ସୃଷ୍ଟି କରିବ ଯେ 2024 ବିଜେପିର।
କମ୍ ଭୋଟ ବ୍ୟବଧାନ ଥିବା ସିଟ୍ ଯେମିତି କହିଲେ ଢେଙ୍କାନାଳ, ଯେମିତି ସେଇ ସିଟ୍ ଗୁଡ଼ା ଉପରେ ବେଶୀ ଫୋକସ୍ ରହୁଛି?
ନାଇଁ, ପୁରାପୁରି ଭାବରେ ଯେଉଁ 12ଟି ଆସନରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଅଛି, ସେଇ ଆସନ ଗୁଡ଼ିକ ଉପରେ ପୁରା ଫୋକସ୍ ଅଛି ଯେ ସେ ସିଟ୍ ଗୁଡ଼ିକ ଯେମିତି ଭାରତୀୟ ଜନତା ପାର୍ଟି ପାଖକୁ ଆସିବ, ସେଥିପାଇଁ ପୁରାପୁରି ଦେଢ଼ ବର୍ଷ ଧରିକି ତା ଉପରେ ଏକ୍ସରସାଇଜ ବି ଚାଲିଛି।